ଜବରଦଖଲ ଉଚ୍ଛେଦ ପାଇଁ ରାସ୍ତାରେ ବସିଲେ ଗ୍ରାମବାସୀ। ପାଟନା, କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଜଡ଼ିଚାତର ସରଧାପୁରଠାରେ ନିର୍ମାଣାଧୀନ ଷ୍ଟାଡିୟମ କଡ଼ରୁ ଜବରଦଖଲ ଉଚ୍ଛେଦ ଦାବିରେ ଗ୍ରାମବାସୀମାନେ ଆଜି କନ୍ଦେଇପଶି ଓ ତୁରୁମୁଙ୍ଗା ରାସ୍ତାରେ ସରଧାପୁର ଛକରେ ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ଅନେକ ଯାତ୍ରୀ ଓ ବସ୍ ଠପ୍ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ସରଧାପୁରଠାରେ ନିର୍ମାଣାଧୀନ ଷ୍ଟାଡିୟମ କଡ଼ରେ ଥିବା ସରକାରୀ ଜମିକୁ ଦୁଇ ଜଣ ମିଶି ପୂର୍ଣ୍ଣଚନ୍ଦ୍ର ନାୟକ, ମଦନ ମହାନ୍ତ ଜବରଦଖଲ କରିଛନ୍ତି। ଷ୍ଟାଡିୟମ ନିର୍ମାଣରେ ପାଇଁ ଜବରଦଖଲ ଉଚ୍ଛେଦ କରି ଷ୍ଟାଡିୟମ ନିର୍ମାଣ ପାଇଁ ପୂର୍ବରୁ ଚାକୁଣ୍ଡାପାଳ ଗ୍ରାମବାସୀମାନେ ବିଡ଼ିଓ, ତହସିଲଦାର ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ମଧ୍ୟ ଜବରଦଖଲ ପାଚେରୀ ବଙ୍କା ଥିବାରୁ ଷ୍ଟାଡିୟମ ନିର୍ମାଣରେ ସମସ୍ୟା ସୃଷ୍ଟି କରିଥିବାରୁ ଲୋକେ ଆଜି ରାସ୍ତା ବନ୍ଦ କରିଛନ୍ତି। ତୁରନ୍ତ ଜବରଦଖଲ ଉଚ୍ଛେଦ ପାଇଁ ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିଛନ୍ତି। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, କୌଶଳ ଟାଇମ୍ସ।
ଛବିରାଣୀ ନାୟକ।
ଆଜି କ'ଣ କହିବେ? ଆଜି ରାସ୍ତା ରୋକ କ'ଣ କହିବେ?
ଫୁଟବଲ ପଡ଼ିଆ ପାଇଁ ଆଜ୍ଞା ମଦନ ମହାନ୍ତ ଆଉ ପୂର୍ଣ୍ଣଚନ୍ଦ୍ର ନାୟକ ଜାଗା ଛାଡ଼ୁନାହାନ୍ତି। ଆମେ ସେ ବାଉଣ୍ଡ୍ରିଟା ସିଧା କରିବା ବୋଲୁଛୁ, ଜମା ଜାଗା ଛାଡ଼ୁନାହାନ୍ତି।
କେତେ ଦିନ କଲେଣି ସେମାନେ?
10 ମାସ ହେଲାଣି ଆଜ୍ଞା, ଆମେ ଜବତ କରୁଛୁ, ଜମା ଛାଡ଼ୁନାହାନ୍ତି।
ସେମାନେ ଜାଗା ନ ଛାଡ଼ନ୍ତି, ଏ ବାବଦ କାହାକୁ ଜଣେଇଥିଲେ?
ତହସିଲ ଅଫିସ କି ବିଡ଼ିଓକୁ, କଲେକ୍ଟରକୁ, ମୁଖ୍ୟ ସେବାକୁ ଜଣେଇଥିଲୁ।
ଏମାନେ କ'ଣ କହୁଛନ୍ତି ଏବେ?
ଜାଗା ନ ଛାଡ଼ିଲେ ଆଜ୍ଞା ଆମେ ଧାରଣା ଦେଇକି ବସିବୁ ଆଉ।
କ'ଣ?
ମୋ ନାଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ନାୟକ।
ଆପଣ ବ୍ଲକ?
ଆଉ ସର୍ଦ୍ଧାପୁର ମୁଁ ୱାର୍ଡ଼ ମେମ୍ବର।
ବ୍ଲକ?
ବ୍ଲକ ହେଉଛି ପାଟନା।
ଏ କ'ଣ ପାଇଁ ଆଜି ରାସ୍ତା ରୋକୁଛନ୍ତି?
ଆମେ ଆଜ୍ଞା ଆମର ଯେଉଁ ପଞ୍ଚାୟତ ସ୍ତରୀୟ ଯେଉଁ ଷ୍ଟାଡ଼ିୟମ୍ କରାହେଉଛି, ସେ ଷ୍ଟାଡ଼ିୟମର ଉନ୍ନତିକରଣ ପାଇଁ ଆଉ ଯେଉଁ ବାଉଣ୍ଡାରୀ କରାହେଉଛି, ବାଉଣ୍ଡାରୀଟା ଆଜ୍ଞା ଆମର ପୁରା ବାଙ୍କି ଯାଇଛି। ଆଉ ଯାହାଫଳରେ ଆମେ ଏଠି ଆପତ୍ତି କରୁଛୁ। ଆଉ ଆମର ମଦନ ମହାନ୍ତ ଆଉ ପୂର୍ଣ୍ଣଚନ୍ଦ୍ର ନାୟକ ଏମାନେ ହେଉଛନ୍ତି ଜଡ଼ଚାତର ଗ୍ରାମର। ଆମ ଗାଁ ଲୋକ ଯେତେ ଆସିକିରି ଆପତ୍ତି ଅଭିଯୋଗ କରୁଛୁ ଆମେ, ସେମାନେ ବିଲକୁଲ ଶୁଣୁନାହାନ୍ତି।
ସତ୍ୟଭାମା ନାୟକ।
କ'ଣ ପାଇଁ ଆଜି ରାସ୍ତା ରୋକୁଛନ୍ତି?
ଆଜି ସେ ଷ୍ଟାଡ଼ିୟମ୍ ପାଇଁ ପରା ଯେଉଁଠି ହେଲେ ବି ଯାଉ, କଲେକ୍ଟର ଅଫିସଟି ଗଲୁ, ମୁଖ୍ୟମନ୍ତ୍ରୀ ଅଫିସଟି ଗଲୁ, ତହସିଲ ଅଫିସ ଗଲୁ, BDO office ଗଲୁ, ତଥାପି ପୂର୍ଣ୍ଣଚନ୍ଦ୍ର ନାୟକ ଛାଡ଼ୁନାହିଁ ଜାଗା ଆଉ ମଦନ ମହାନ୍ତ ଛାଡ଼ୁନାହିଁ ଜାଗା। ସେଥିପାଇଁ ରାସ୍ତା ରୋକ କରିଛୁ।
ଏ ବାବଦ କାହାକୁ ଜଣେଇଥିଲେ?
ଆଗରୁ ଆଜି 7-8 ମାସ 10 ମାସ ହେଲାଣି, ତଥାପି ଛାଡ଼ୁନାହାନ୍ତି ଜାଗା। ଆଉ ଯାଇକି ନିଜେ ଆମେ କହିଲୁ, ତଥାପି ଜାଗା ଛାଡ଼ୁନାହାନ୍ତି। ଆଉ
ଏ ବାବଦ
ଗଣେଶ୍ୱର ପାତ୍ର।
ଆପଣ ବ୍ଲକ?
ବ୍ଲକ ପାଟଣା।
ପଞ୍ଚାୟତ?
ଚାକୁଣ୍ଡାପାଳ।
କ'ଣ କହିବେ, ଆଜି ଯେଉଁ ରାସ୍ତା ଅବରୋଧ କରିଛନ୍ତି, କ'ଣ କହିବେ?
ଆମ ପଡ଼ିଆ ମଧ୍ୟରେ ଦୁଇ ଜଣ ଲୋକ, ଯିଏକି ପୂର୍ଣ୍ଣଚନ୍ଦ୍ର ନାୟକ ଆଉ ଜଣେ ହେଉଛି ମଦନ ମହାନ୍ତ, ସେମାନେ ଆମ ସର୍ଦ୍ଦାପୁର ଗ୍ରାମର ନୁହନ୍ତି, ଅନ୍ୟ ବାହାରୁ ଆସିକରି ଏଠି ରହିକରି ସେ ଆମର ସରକାରୀ ଜମି ଯେଉଁ ଜାଗାଟା ପଡ଼ିଆର ଅଧିକାର ଜାଗା, ସେଇ ଜାଗାରେ ସେମାନେ ମାଡ଼ି ବସିଛନ୍ତି। ଆଉ ତାଙ୍କୁ ଆମେ ସମସ୍ତେ କ୍ଲବ୍ ପିଲାଠୁ ଆରମ୍ଭ କରି ବୁଢ଼ା ବୁଢ଼ୀ ସମସ୍ତେ ମହିଳା ମିଶିକରି ଆମେ ତାଙ୍କୁ ଉଠାଇବା ପାଇଁ କହିଲୁ। କହିଲା ପରେ ସେ ରାଜି ହେଇଥିଲେ। ଆଉ
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ହେଉଛି ଦେବାନନ୍ଦ ନାୟକ, ଘର ସର୍ଦ୍ଦାପୁର, ଥାନା ହେଉଛି ତୁରୁମୁଙ୍ଗା, ଆଉ କ'ଣ କହିବି?
ବ୍ଲକ?
ବ୍ଲକ ପାଟଣା, ଜିଲ୍ଲା କେନ୍ଦୁଝର। ଆଉ
କ'ଣ କହିବେ, ଆଜି ରାସ୍ତା ରଖୁଛନ୍ତି, କ'ଣ କହିବେ?
ରାସ୍ତାରୁ କହିଲେ ଏଇ ଯେଉଁ ଦେଖୁଛନ୍ତି ସ୍ତ୍ରୀ ଲୋକମାନେ, ଇଏ ବହୁତ ଦିନ ହେଲା ଏଇ ଯେଉଁ ବାଉଣ୍ଡରୀ ପାଇଁ, ଏଟା ହେଉଛି ମିନି ଷ୍ଟାଡ଼ିୟମ୍ ଆପଣଙ୍କର ପଞ୍ଚାୟତ ସ୍ତରୀୟ। ଏଟା ବୋଧହୁଏ ଆପଣଙ୍କର ସେ ପୂର୍ବତନ MLA ଏଟାକୁ କରିଥିଲେ। ଆଉ ତାର ଯେତିକି ତାର ଇଏ ମାର୍କେଟ ଡିମାର୍କେସନ୍ ଗୋଟେ ଅଛି ନାହିଁ ନା, ସେଟା ବି ତାର କିଛି ନାହିଁ। ଦେଖନ୍ତୁ, ନାମ ଫଳକ ବି ନାହିଁ, ତାର କିଏ କାମ କରୁଛି, କେତେ ଟଙ୍କା ଖର୍ଚ୍ଚ ହେଉଛି, କିଛି ନାହିଁ।